ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ।
ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ 11 ତାରିଖର ଦିନଟି ଆପଣଙ୍କର କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆଜିର ଦିନକୁ ଆପଣମାନେ ପ୍ଲାନିଂ କରିବେ କି ଆଜିର ଦିନ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, ତା ସହିତ ଯଦି ଆମେ କହିବା କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ଫାଇଦା ମିଳିବ, କେଉଁ ସବୁ ଜିନିଷରେ ଆପଣଙ୍କୁ ସାବଧାନୀୟତା ଅବଲମ୍ବନ କରିବାକୁ ପଡ଼ିବ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ଆଉ ବ୍ୟାପାର କିପରି ରହିବ, ତା ସହିତ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କ ଭିଡ଼ିଓରେ ଦେବୁ।
ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏବେ ନ୍ୟାୟ ଦେବତା କର୍ମ ଫଳଦାତା ଭଗବାନ ଶନିଦେବଙ୍କ କୃପାରୁ ବିଶେଷ ଭାବରେ ଯଦି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ, ଆଗାମୀ ଏ 9 ଦିନରେ ମିଳିବାକୁ ଯାଉଛି ବଡ଼ ତୁଫାନି ଖବର। ଯଦି ବିଶେଷ ଭାବରେ କହିବୁ, ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଆଗାମୀ ଏ 9 ଦିନର ସମୟ ବହୁତ ହି ଭଲ ସମୟ ରହିବାକୁ ଯାଉଛି। ଭାଗ୍ୟ ଉଦୟର ଟାଇମ୍ ପିରିୟଡ଼ ଏ ସମୟ ରହିବ। ତା ସହିତ ଅନେକ ପ୍ରକାରର ଲାଭ, ଧନଲାଭ, ବଡ଼ ବଡ଼ ସଫଳତା ପ୍ରାପ୍ତ ମଧ୍ୟ ଆପଣଙ୍କୁ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ବିଶେଷ ରୂପରେ ପ୍ରାପ୍ତ ହେବ।
ଆଉ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ ଗୋଟେ ଉପାୟ ବିଷୟରେ ମଧ୍ୟ କହିବୁ, ଯାହାଦ୍ୱାରା ଆପଣ ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ।
ଆଗାମୀ ଏ 9 ଦିନରେ ଯଦି ଆମେ ଆପଣଙ୍କୁ କହିବୁ, ତ କ'ଣ ସେ ଖୁସି ଖବର ରହିଛି ଏ ସମୟ ଅବଧିରେ, ସେ ବିଷୟରେ ଜାଣିବା।
ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମର ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ।
କ'ଣ ତୁଫାନି ଖବର ମିଳିବ ଏ 9 ଦିନରେ, ସ୍ଥିତି ଆପଣଙ୍କର କିପରି ରହିବ, ଏ ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ।
ତ ଆସନ୍ତୁ ଜାଣିବା କେମିତି ରହିବ ଆପଣଙ୍କ ପାଇଁ 11 ତାରିଖର ଦିନ।
ଭିଡ଼ିଓକୁ ଆଦୌ ବି ମିସ୍ କରନ୍ତୁ ନାହିଁ, କାରଣ ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହି ଖାସ୍ ଆଉ ବହୁତ ହି ମହତ୍ତ୍ୱପୂର୍ଣ୍ଣ ରହିବ।
ଯଦି ସବୁଠାରୁ ପ୍ରଥମେ ଆମେ ଆପଣମାନଙ୍କୁ କହିବୁ କି କ'ଣ ଆପଣଙ୍କ ପାଇଁ ଆଜି ପଜିଟିଭ୍ ରହିବା ପାଇଁ ଯାଉଛି।
ଭଗବାନ ଶନିଦେବଙ୍କର ସଚ୍ଚା ଭକ୍ତ ହୋଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ଅବଶ୍ୟ ଲେଖନ୍ତୁ, ଯାହାଦ୍ୱାରା ଶନିଦେବଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ।
ଯଦି ବିଶେଷ ଭାବରେ ଆମେ କହିବା ଫ୍ରେଣ୍ଡସ୍, ଯଦି ଆପଣ ବ୍ୟବସାୟ କରୁଛନ୍ତି କିମ୍ବା ଯଦି ଆପଣ ଚାକିରି କରୁଛନ୍ତି, ତ ନିବେଶ ପାଇଁ ମଧ୍ୟ ଆପଣଙ୍କୁ ନୂଆ ନୂଆ ଅବସର ପ୍ରାପ୍ତ ହେବ।
ତ ଆସନ୍ତୁ ଜାଣିବା କିପରି ରହିବ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଆପଣଙ୍କ ପାଇଁ ବିଶେଷ ଭାବରେ ଆଗାମୀ ଏ 9 ଦିନ।
ଏହା ଆପଣଙ୍କର ଆର୍ଥିକ ନିବେଶ ପାଇଁ ବହୁତ ହି ଶାନଦାର ସାବ୍ୟସ୍ତ ହେବ, ଯାହା ପାଇଁ ଆପଣଙ୍କୁ ଆର୍ଥିକ ଲାଭ ପ୍ରାପ୍ତି ହେବାର ଭଲ ଅବସର ମଧ୍ୟ ମିଳିବା ପାଇଁ ଯାଉଛି।
ଯଦି ବିଶେଷ ରୂପରେ ଏ 9 ଦିନର ସ୍ଥିତି ବିଷୟରେ ଆମେ ଆପଣମାନଙ୍କୁ କହିବୁ, ତ ଫ୍ରେଣ୍ଡସ୍, ଏ ସମୟରେ କୌଣସି ସମାରୋହ କିମ୍ବା ଧାର୍ମିକ ଆୟୋଜନରେ ସାମିଲ ହେବା ପାଇଁ ଆପଣଙ୍କୁ ଆମନ୍ତ୍ରଣ ପ୍ରାପ୍ତ ହେବ।
ଏ ଦିନରେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ପୁରା ସାଥ ଦେବ ତଥା କାମ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ବହୁତ ଭଲ ଧରଣର ସଫଳତା ମଧ୍ୟ ପ୍ରାପ୍ତ ହେବ।
ସନ୍ତାନ ସମ୍ବନ୍ଧିତ କୌଣସି ସମସ୍ୟା ସୁଲଝିବା ପାଇଁ ଆପଣ ସକ୍ଷମ ରହିବେ ଆଉ ସ୍ଥିତି ଲାଭଦାୟକ ଆପଣଙ୍କ ପାଇଁ ରହିବ।
ତା ସହିତ ଚଳ ଅଚଳ ସମ୍ପତ୍ତି ଦୃଷ୍ଟିରୁ ଯଦି କହିବା, ନିବେଶ କରିବା ଆପଣଙ୍କ ପାଇଁ ବହୁତ ହି ଶୁଭଦାୟକ ଭରା ସାବ୍ୟସ୍ତ ହେବ।
ଆଉ ତାର ସଦ୍ ଉପଯୋଗ କରିବା ଆପଣଙ୍କ କ୍ଷମତା ଉପରେ ନିର୍ଭର କରିବ।
ସେଥିପାଇଁ ସମୟ ଆଉ ପରିସ୍ଥିତିକୁ ଦେଖି ନିବେଶର ଅବସର ଆପଣ ଦେଖି ନିଅନ୍ତୁ ତଥା ନିବେଶ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ବହୁତ ଭଲ ସଫଳତା ପ୍ରାପ୍ତ ହେବ ଏବଂ ଆର୍ଥିକ ସ୍ଥିତି ଆପଣଙ୍କର କାଫି ମଜବୁତ ହେବ।
ଆପଣ ସେସବୁର କିପରି ବ୍ୟବହାର କରୁଛନ୍ତି। ଏ ସମୟରେ ଆପଣ ଆପଣଙ୍କର ଦିଲ ଅପେକ୍ଷା ଦିମାଗରୁ ନିର୍ଣ୍ଣୟ ନେବା ଆପଣଙ୍କର କେତେ ସାରା ଯୋଜନାକୁ କାର୍ଯ୍ୟ ରୂପରେ ପରିଣତ ମଧ୍ୟ କରିଦେବ। ତମାମ ବ୍ୟବସ୍ଥା ପରେ ମଧ୍ୟ ଆପଣ ଆପଣଙ୍କର ଏବଂ ଆପଣଙ୍କ ପରିବାର ପାଇଁ ସମୟ ବାହାର କରିବେ ଆଉ ନିଜର କାର୍ଯ୍ୟ କ୍ଷମତାରେ ଆପଣ ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ।
ତା ସହିତ କୌଣସି ଅପ୍ରତ୍ୟାଶିତ ଆୟ ଏସବୁ ଆପଣଙ୍କୁ ଅପେକ୍ଷା ଯାହା କରିଥିଲା, ସେସବୁ ଆୟର ଭଲ ପ୍ରୟୋଗ ମଧ୍ୟ ଆପଣ କରିପାରିବେ। ଯେମିତି କୌଣସି ଯାତ୍ରା ବା ଏମିତି କିଛି ସ୍ଥିତିରେ ଆପଣଙ୍କ ଉଦ୍ଦେଶ୍ୟର ସ୍ପଷ୍ଟତା ଦେଖାଦେବ।
ଏହା ସହିତ ଏ ସମୟରେ କୌଣସି ପୁରୁଣା ଫ୍ରେଣ୍ଡଙ୍କ ସହ ମିଳିବା କାରଣରୁ କୌଣସି ପୁରୁଣା ୟାଦ ତାଜା ହେବ, ଯାହାଦ୍ୱାରା ଆପଣଙ୍କୁ ଖୁସି ମିଳିବ।
ତା ସହିତ ଆପଣ ପ୍ରତିଟି ସ୍ଥିତିରେ ଲୋକଙ୍କୁ ନିଜ ଆଡ଼କୁ ନେବେ। ଆଉ ଯଦି ଆମେ ବିଶେଷ ଭାବରେ କହିବା, ଏସବୁ ପାଇଁ ଆପଣ ରିସର୍ଚ୍ଚ ମଧ୍ୟ କରନ୍ତୁ।
ଯଦି କୌଣସି କୋର୍ଟ କେସ୍ ଚାଲୁଥିଲା, ତ ଫଇସଲା ମଧ୍ୟ ଏବେ ଆପଣଙ୍କ ସପକ୍ଷରେ ଯିବ।
ନିଜ ଆଖପାଖର ଲୋକଙ୍କ ସହ ମିଶନ୍ତୁ ଆଉ ନିଜର ବରିଷ୍ଠଙ୍କୁ ପ୍ରଭାବିତ କରିବା ପାଇଁ ଶବ୍ଦ ନିପୁଣତାର ବ୍ୟବହାର କରନ୍ତୁ।
ସେଥିପାଇଁ ପୂର୍ବରୁ ହିଁ ତା ଉପରେ ଆପଣ କାମ କରନ୍ତୁ। ଯେଉଁ କାମକୁ କରିବା ପାଇଁ ଆପଣ ପୂର୍ବ କିଛି ଟାଇମରୁ କାଫି ଭାବି ଚିନ୍ତିକି ରହୁଥିଲେ, ତ ଏବେ ସେ ସବୁକୁ ପୁରା କରିବାର ବିଶେଷ ରୂପରେ ସମୟ ଆସିଛି।
ନିଜ କ୍ୟାରିୟରକୁ ବନେଇବା କିମ୍ବା କିଛି ଯୋଜନା ବା ରଣନୀତି ବନେଇବା ପାଇଁ ମଧ୍ୟ ଏହା ବହୁତ ହି ଶାନଦାର ଟାଇମିଂ ଆପଣଙ୍କ ପାଇଁ ରହିବ। ଆପଣଙ୍କର ସାଥୀ ସହଯୋଗୀ ଆପଣଙ୍କର ଭଲ ପରାମର୍ଶକୁ ଜାଣିପାରିବେ।
ଭାବି ଚିନ୍ତି ବିବେକର ସହିତ କାମ କରିବା ଦ୍ୱାରା ସବୁ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ।
ତା ସହିତ ରଚନାତ୍ମକ କାର୍ଯ୍ୟ ପ୍ରତି ଆପଣଙ୍କର ରୁଚି ବଢ଼ିବ।
ବାହାର ସମ୍ପର୍କରୁ ମଧ୍ୟ ବିଶେଷ ରୂପରେ ଏବେ ଆପଣଙ୍କୁ ଅଧିକ ଫାଇଦା ମିଳିବ।
ଏ ଅବସରର ଆପଣ ଲାଭ ମଧ୍ୟ ଉଠାନ୍ତୁ। ନୂଆ ରୂପରେ କାର୍ଯ୍ୟ କରିବାର ମୌକା ମଧ୍ୟ ଆପଣଙ୍କ ହାତରୁ ଯିବାକୁ ଦିଅନ୍ତୁ ନାହିଁ।
ଏ ସମୟରେ ଯଦି ଆପଣ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ତ ପରିସ୍ଥିତି ଆପଣଙ୍କର ଅନୁକୂଳ ରହିବ।
ନିଜ ରଚନାତ୍ମକତା ଦ୍ୱାରା ନିଜର ଘରକୁ ଖୁବସୁରତ ଆପଣ ବନେଇ ପାରିବେ। ନିଜର କାର୍ଯ୍ୟକ୍ଷମତା ଦ୍ୱାରା ଅନ୍ୟକୁ ମଧ୍ୟ ଆପଣ ପ୍ରଭାବିତ କରିବେ।
ଏହା ଉପରେ ଆପଣ ଗମ୍ଭୀରତାର ସହ ଧ୍ୟାନ ନିଅନ୍ତୁ। ଏ ସମୟରେ ଆପଣ ଘର ଆଉ ବ୍ୟବସାୟ ସମ୍ବନ୍ଧିତ ସବୁ ଦାୟିତ୍ୱକୁ ବହୁତ ହି ଗମ୍ଭୀରତାର ସହିତ ଆଗକୁ ନେବେ, ଯାହାଦ୍ୱାରା ଆପଣଙ୍କୁ କାଫି ଖୁସିର ମଧ୍ୟ ଅନୁଭବ ହେବ।
କାର୍ଯ୍ୟକ୍ଷେତ୍ରରେ ଲାଭ ପ୍ରାପ୍ତିର ବିଶେଷ ଯୋଗ ବନୁଛି। ଆକସ୍ମିକ ଧନଲାଭ ମଧ୍ୟ ବିଶେଷ ଭାବରେ ଆପଣଙ୍କୁ ହୋଇପାରେ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଯଦି କହିବା, ଘରେଲୁ ସମସ୍ୟାକୁ ଦୂର କରିବାରେ ଆପଣଙ୍କ ଘରେଲୁ ବିକାଶ ସମ୍ଭବ ରହିଛି, ଅନ୍ୟଥା ପ୍ରୋବ୍ଲେମରେ ଆପଣ ପଡ଼ିପାରନ୍ତି।
ଏହା ସହିତ ଯଦି କହିବା, ଏ ସମୟରେ ଅନ୍ୟର କଥାରେ ଆସିବା ଅପେକ୍ଷା ଆପଣ ନିଜର ନିର୍ଣ୍ଣୟକୁ ହିଁ ସର୍ବୋପରି ରଖନ୍ତୁ।
ଆପଣ ନିଜେ ନିଜ ଉପରେ ଭରସା କରନ୍ତୁ, ଘର ପରିବାର ସଦସ୍ୟଙ୍କ ଉପରେ ଭରସା କରନ୍ତୁ, କୌଣସି ଅନ୍ୟ ବ୍ୟକ୍ତି ଉପରେ ଆଦୌ ଭରସା କରନ୍ତୁ ନାହିଁ।
ଅନ୍ୟଥା କୌଣସି ପ୍ରକାରର ନୁକସାନ ମଧ୍ୟ ଆପଣଙ୍କର ହୋଇପାରେ। କୌଣସି ପଡ଼ୋଶୀଙ୍କ ସହିତ ଛୋଟ କଥାକୁ ନେଇକି ମାମଲା ଆପଣଙ୍କର ବିଶେଷ ଭାବରେ ବିକୋଫିଆରେ ଯାଇପାରେ।
ଅନାବଶ୍ୟକରେ ଟାଇମ୍ ଆପଣଙ୍କର ବର୍ବାଦ ହୋଇପାରେ।
ସେଥିପାଇଁ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ।
ତା ସହିତ ପାରିବାରିକ ସ୍ଥିତି ଚିନ୍ତାପୂର୍ଣ୍ଣ ରହିବ, ଯାହାଦ୍ୱାରା ଘରେ ପରିବର୍ତ୍ତନଶୀଳ ମାହୋଲ ଦେଖିବା ପାଇଁ ମିଳିବ।
ଏହା ସହିତ ଯଦି କହିବା, କଥା ହେବା ସମୟରେ ଶବ୍ଦର ଉଚିତ ପ୍ରୟୋଗ କରନ୍ତୁ। ଆପଣଙ୍କର ନକାରାତ୍ମକ ଶବ୍ଦ ପିଲାଙ୍କ ଉପରେ ହୀନ ଭାବନା ମଧ୍ୟ ବନାଇପାରେ।
ସେଥିପାଇଁ ଘର ପରିବାରର ଆପୋଷିକ ସାମଞ୍ଜସ୍ୟ ବନେଇ ରଖିବା ପାଇଁ ଚେଷ୍ଟା କରନ୍ତୁ ତଥା ଜଣେ ଆଉ ଜଣଙ୍କ ଉପରେ ଭରସା କରିକି କୌଣସି ବି ଏମିତି କାମ କରନ୍ତୁ ନାହିଁ, ଯାହାଦ୍ୱାରା ପରେ ଆପଣଙ୍କୁ ପ୍ରୋବ୍ଲେମରେ ପଡ଼ିବା ପାଇଁ ପଡ଼ିପାରେ।
ଆଉ ଏହାର ନକାରାତ୍ମକ ପ୍ରଭାବ ପିଲାଙ୍କ ପାଠପଢ଼ା ଉପରେ ପଡ଼ିବ, ତେଣୁ ସାବଧାନ ହୁଅନ୍ତୁ। ଏହା ସହିତ ଏ ସମୟରେ ବାହାର ଗତିବିଧି ତଥା ଅଜଣା ଲୋକଙ୍କ ଠାରୁ ଦୂରତା ବିଶେଷ ଭାବରେ ବନେଇ ରଖନ୍ତୁ।
ମାତା ପିତାଙ୍କ ସମ୍ବନ୍ଧ ମଧୁର ବନେଇକି ରଖିବା ପାଇଁ ଟ୍ରାଏ କରନ୍ତୁ। ଏମିତି ବ୍ୟକ୍ତିଙ୍କ ପାଖକୁ ଯାଆନ୍ତୁ ଯାହାଙ୍କୁ ଆପଣଙ୍କୁ ଜରୁରତ ରହିଛି, ଯେମିତି ଆପଣଙ୍କର ଭାଇ, ଭଉଣୀ, ମାତା ପିତା କିମ୍ବା ପଡ଼ୋଶୀ, ସେମାନଙ୍କୁ ଆପଣ ଶାନ୍ତି ପ୍ରଦାନ କରନ୍ତୁ।
ଅଧିକତର ସମୟ ନିଜର ଘର ପରିବାରରେ ଆପଣ ବ୍ୟତୀତ କରନ୍ତୁ, କାରଣ କୌଣସି ପ୍ରକାରର ବାଦ ବିବାଦ ହେବାର ବିଶେଷ ରୂପରେ ସମ୍ଭାବନା ବନୁଛି।
ଏ ଟାଇମିଂ ସାଂସାରିକ ତଥା ବୈବାହିକ ମାମଲାରେ ଧ୍ୟାନ କେନ୍ଦ୍ରିତ କରିବାର ନୁହଁ, ଅର୍ଥାତ୍ ଆପଣ ନିଜର ଦୃଷ୍ଟିକୋଣକୁ ବଦଳେଇବା ଏବଂ ନୂଆ ବିଚାରକୁ ସମ୍ମାନ ଦେବାର ଆବଶ୍ୟକତା ରହିଛି।
ସନ୍ତାନ ସମ୍ବନ୍ଧିତ କୌଣସି ଚିନ୍ତା ଆପଣଙ୍କୁ ମଧ୍ୟ ରହିପାରେ। ଏହା ସହିତ ଯଦି କହିବା, ଏ ସମୟରେ କୌଣସି ବି ନିର୍ଣ୍ଣୟ ଇମୋସନାଲ ହୋଇକି ଆପଣ ଆଦୌ ବି ନିଅନ୍ତୁ ନାହିଁ। ପିଲାଙ୍କର କୌଣସି କାମ ଦ୍ୱାରା ଆପଣଙ୍କୁ ଚିନ୍ତା ମଧ୍ୟ ଆସିପାରେ।
ବହୁତ ହିଁ ଲୋକ ଆପଣଙ୍କ ଦ୍ୱାରା କେତେ ସାରା ସ୍ଥିତି ଆଣିପାରନ୍ତି।
ଏହାଦ୍ୱାରା ଆପଣଙ୍କର ଅଧିକତର ଟାଇମ୍ ମଲ୍ଟିଟାସ୍କିଂରେ ବ୍ୟତୀତ ହେବ।
ଧନ ସମ୍ବନ୍ଧିତ ନୁକସାନର ସମ୍ଭାବନା ବନୁଛି। ତା ସହିତ ଘରେ ସୁଧାର ସମ୍ବନ୍ଧିତ କୌଣସି ଯୋଜନା ବନାଉଛନ୍ତି ତ ବାସ୍ତୁ ନିୟମର ପାଳନ କରିବା ଆପଣଙ୍କ ପାଇଁ ବହୁତ ହି ଆବଶ୍ୟକ ରହିବ।
ବାସ୍ ଏହାକୁ ଆପଣ କରିକି ରଖନ୍ତୁ ଯାହା ଆପଣ କରୁଛନ୍ତି, ଆଉ ଆପଣଙ୍କୁ ଶୀଘ୍ର ହିଁ ବିଶେଷ ଭାବରେ ସଫଳତା ମିଳିବ। ତା ସହିତ ଜଣେ ଆଉ ଜଣଙ୍କୁ ସପୋର୍ଟ କରିବେ ଆଉ ଆପଣଙ୍କ ପରିବାରରେ ଖୁସିର ମାହୋଲ ମଧ୍ୟ ବିଶେଷ ଭାବରେ ଦେଖିବା ପାଇଁ ମିଳିବ।
କୌଣସି ସମ୍ପର୍କୀୟଙ୍କ ଦ୍ୱାରା ବିଶେଷ ଭାବରେ ଘରେ ମନ ମୁକାବର ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ବନିବ।
କାର୍ଯ୍ୟଭାରର ଅଧିକତା କାରଣରୁ ଜରୁରୀ କାର୍ଯ୍ୟ ସବୁକୁ ଆପଣ ସମୟର ସହ କରିନେବେ।
ଆଉ ଏହାର ପ୍ରଭାବ ଆପଣଙ୍କ ଘର ପରିବାର ଉପରେ ମଧ୍ୟ ପଡ଼ିବ। କିନ୍ତୁ ଘରର ବରିଷ୍ଠ ବ୍ୟକ୍ତିଙ୍କର ପରାମର୍ଶରେ ହସ୍ତକ୍ଷେପ କରିବା ଦ୍ୱାରା ସମସ୍ୟା ସବୁ ସୁଧୁରିବ।
ସେଥିପାଇଁ କ୍ରୋଧର ଅଧିକତା ମଧ୍ୟ ରହିବ। ନକାରାତ୍ମକ ବିଚାର ଠାରୁ ଦୂରେଇ ରୁହନ୍ତୁ। ଉଚ୍ଚ ଅଧିକାରୀଙ୍କ ଠାରୁ ବାଦ ବିବାଦ କରିବା ଠାରୁ ଦୂରେଇ ରୁହନ୍ତୁ।
କଟୁ ବାଣୀର ଆପଣ ପ୍ରୟୋଗ କରିବା ଠାରୁ ଦୂରେଇ ରୁହନ୍ତୁ।
ଏହା ଆପଣଙ୍କ ପାଇଁ ଭଲ ରହିବ।
ଏ ସମୟରେ ଅଚାନକ କୌଣସି ନକାରାତ୍ମକ କଥା ମଧ୍ୟ ହୋଇପାରେ, ଯେଉଁ କାରଣ ପାଇଁ ଧନ ହାନିର ସମ୍ଭାବନା ରହିଛି।
ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ଆପଣଙ୍କୁ ଆପଣଙ୍କର ପ୍ରେମ ଜୀବନରେ ସମ୍ଭାଳିକି ଚାଲିବାର ଆବଶ୍ୟକତା ରହିଛି, କାରଣ ଟିକେ ବି ବିବାଦ ଆପଣଙ୍କର ବଡ଼ ହୋଇପାରେ ଆଉ ତାର ପ୍ରଭାବ ଆପଣଙ୍କର ପ୍ରେମ ଜୀବନରେ ନକାରାତ୍ମକ ରୂପରେ ମଧ୍ୟ ଆସିପାରେ।
ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର ବିଗିଡ଼ିବ। ଆପଣ ଆପଣଙ୍କର କ୍ରୋଧ ଆଉ ଉତ୍ତେଜନା ଉପରେ କାବୁକୁ ନେଇକି ରଖନ୍ତୁ ତଥା ଧୈର୍ଯ୍ୟ ଆଉ ସଂଯମତାର ସହ କାମ କରନ୍ତୁ।
ଆପଣଙ୍କର ପ୍ରେମ ପାଇବା ପାଇଁ ମଧ୍ୟ ଲୋକମାନେ ବ୍ୟାକୁଳ ହେବେ ଆଉ ଆପଣଙ୍କୁ ଆପଣଙ୍କର ଜୀବନରେ ବଡ଼ ପରିବର୍ତ୍ତନ ଆସିବ, ଯାହା ଆପଣଙ୍କୁ ଗୋଟେ ବହୁତ ଭଲ ରୂପରେ ଆଗକୁ ମଧ୍ୟ ନେଇଯିବ ଆଉ ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଶୁଭଦାୟକ ରହିବ।
ଏହା ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଯଦି ଲଭ୍ ଲାଇଫ୍ ନଜର ବିଷୟରେ ଆମେ ଆଲୋଚନା କରିବା, ତ ବିଶେଷ ରୂପରେ ଏ ସମୟରେ ବ୍ୟସ୍ତତା କାରଣରୁ ପରିବାରରେ ଆପଣ ଆପଣଙ୍କ ଟାଇମ୍ ଦେଇପାରିବେ ନାହିଁ। କିନ୍ତୁ ପରିବାରର ଲୋକ ଆପଣଙ୍କ ସ୍ଥିତିକୁ ବୁଝିବେ ଆଉ ସହଯୋଗ ମଧ୍ୟ ପ୍ରଦାନ କରିବେ।
ଏ ଦିନ ଆପଣଙ୍କ ପ୍ରେମ ଜୀବନ ପାଇଁ ବହୁତ ହି ଭଲ ଦିନ ବିଶେଷ ଭାବରେ ସାବ୍ୟସ୍ତ ହେବାକୁ ଯାଉଛି, ଯେ ଦିନର ଆପଣଙ୍କୁ ଅବଶ୍ୟ ହିଁ ଲାଭ ଉଠାଇବାର ଆବଶ୍ୟକତା ରହିଛି।
ଘରର କୌଣସି କଥାକୁ ନେଇ ପତି ପତ୍ନୀଙ୍କ ଭିତରେ କୌଣସି ଛୋଟ ଲଢ଼େଇ ଝଗଡ଼ା ହୋଇପାରେ, କିନ୍ତୁ ତାର ନକାରାତ୍ମକ ପ୍ରଭାବ ଘରର ବାତାବରଣ ଉପରେ ପଡ଼ିବ ନାହିଁ।
ଆସନ୍ତୁ ଜାଣିବା ଆପଣଙ୍କର ବ୍ୟବସାୟିକ କ୍ୟାରିୟର ଆଜି କିପରି ରହିବ। ଯଦି କହିବା, ଆଜି ବ୍ୟବସାୟିକ ଗତିବିଧି ଆପଣଙ୍କର ସଫଳ ହେବ।
ବ୍ୟସ୍ତତା ପରେ ମଧ୍ୟ କିଛି ଟାଇମ୍ ଆପଣ ଆପଣଙ୍କର ଘର ପରିବାର ପାଇଁ ଅବଶ୍ୟ ବାହାର କରିବେ।
କାରବାରରେ ଧନଲାଭର ସ୍ଥିତି ମଧ୍ୟ ବନୁଛି। ପ୍ରପର୍ଟି ଆଉ ସେୟାର ବଜାରରେ ନିବେଶ କରିବା ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ।
ସମସ୍ତଙ୍କ ସହ ମନୋରଞ୍ଜନ ସମ୍ବନ୍ଧିତ ଯୋଜନା ମଧ୍ୟ ବନାନ୍ତୁ। ଏ ସମୟରେ ବଡ଼ ବୃଦ୍ଧଙ୍କ ପ୍ରତି ସେବା ଭାବ ଏବଂ ଦେଖଭାଲ ଆପଣଙ୍କର ପାରିବାରିକ ଜୀବନରେ ସୌଭାଗ୍ୟ ନେଇକି ଆସିବ।
ଅନାବଶ୍ୟକ ଖର୍ଚ୍ଚର ଅଧିକତା ରହିବ, ଯାହା ଉପରେ ଆପଣଙ୍କୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ତା ସହିତ ଚାକିରି କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ ବହୁତ ଭଲ ରହିବ।
ପ୍ରେମ ପ୍ରସଙ୍ଗରେ ପ୍ରଗାଢ଼ତା ମଧ୍ୟ ଆସିବ।
ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ଦିନ ମିଲାଜୁଲା ରହିବା ପାଇଁ ଯାଉଛି।
ଯଦି କଥା ଆପଣଙ୍କ ବ୍ୟବସାୟ କ୍ୟାରିୟର ବିଷୟରେ କହିବା, ତ ବ୍ୟବସାୟ କ୍ୟାରିୟରରେ ସବୁ ନିର୍ଣ୍ଣୟ ଆପଣ ସ୍ୱୟଂ ନିଅନ୍ତୁ।
ତା ସହିତ ଏ ଦିନରେ ଆପଣଙ୍କ ପାଇଁ ଚାକିରି ସମ୍ବନ୍ଧିତ କୌଣସି ଯାତ୍ରାରେ ଯିବାର ବିଶେଷ ଭାବରେ ଯୋଗ ବନୁଛି।
କାହାର ହସ୍ତକ୍ଷେପ ଆପଣ ଆଦୌ ବି ନିଅନ୍ତୁ ନାହିଁ।
କୋର୍ଟ କଚେରୀ ସମ୍ବନ୍ଧିତ କୌଣସି ଭଲ ଖୁସି ଖବର ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ।
ଚାକିରି ପେସା ବ୍ୟକ୍ତିଙ୍କୁ ନିଜର ଟାର୍ଗେଟ ପୂରା ହେବା ଦ୍ୱାରା କିଛି ଉଚ୍ଚ ଅଧିକାରୀଙ୍କର ପ୍ରୋତ୍ସାହନ ମଧ୍ୟ ପ୍ରାପ୍ତ ହେବ, ଯାହାଦ୍ୱାରା ବିଶେଷ ଭାବରେ ଆପଣଙ୍କୁ କାଫି ଖୁସି ଅନୁଭବ ମଧ୍ୟ ହେବ।
ତା ସହିତ ଯଦି କହିବା, ଯେଉଁ ଲୋକମାନେ ସରକାରୀ କ୍ଷେତ୍ରରେ ଚାକିରି କରୁଛନ୍ତି, ତ ସେମାନଙ୍କୁ ଶୀଘ୍ର ହିଁ ସରକାରୀ ବାହନ ଅଥବା ଘରର ସୁଖ ମିଳିପାରେ।
ତା ସହିତ ଏ ସମୟରେ ସେୟାର ତଥା ସଟ୍ଟା ଭଳି କାର୍ଯ୍ୟରେ ବିଶେଷ ଭାବରେ ଆପଣଙ୍କୁ ଲାଭ ମିଳିବ ଆଉ ସାବଧାନର ସହ ଆପଣ କାମ ମଧ୍ୟ କରିବେ।
ଆପଣଙ୍କର ଆମଦାନୀରେ ବହୁତ ଭଲ ଲାଭ ପ୍ରାପ୍ତିର ବିଶେଷ ଭାବରେ ଏ ଟାଇମରେ ଯୋଗ ମଧ୍ୟ ବନୁଛି। ସମୟ ଆପଣଙ୍କର କ୍ୟାରିୟର ପାଇଁ କାଫି ଅନୁକୂଳ ରହିବ ଆଉ ଆପଣଙ୍କୁ ସରକାରୀ କ୍ଷେତ୍ରରେ ମଧ୍ୟ କାଫି ଫାଇଦା ପ୍ରାପ୍ତ ହେବ।
ଅଟକିଥିବା ପଇସା ମାମଲାରେ ମଧ୍ୟ କାହା ଉପରେ ଭରସା ବା ବିଶ୍ୱାସ କରିବା ଆପଣଙ୍କ ପାଇଁ ଠିକ୍ ହେବ ନାହିଁ।
ଆପଣଙ୍କୁ ଆପଣଙ୍କ କାର୍ଯ୍ୟର ଲିଷ୍ଟ ସ୍ୱୟଂ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣ ଖୁସି ରହିବେ।
ଧ୍ୟାନ ରଖନ୍ତୁ, କୌଣସି ବ୍ୟବସାୟିକ ସୂଚନା ଏ ସମୟରେ ଆପଣଙ୍କର ଲିକ୍ ହୋଇପାରେ, ତେଣୁ ସାବଧାନ ରୁହନ୍ତୁ।
ତା ସହିତ ବେରୋଜଗାର ବ୍ୟକ୍ତିଙ୍କୁ ରୋଜଗାରର ନୂଆ ଅବସର ପ୍ରାପ୍ତ ହେବ।
ଏହା ସହିତ ବର୍ତ୍ତମାନ ସମୟରେ ଚାଲୁଥିବା ବ୍ୟବସାୟିକ କାର୍ଯ୍ୟ ସହିତ କିଛି ନୂଆ କାର୍ଯ୍ୟ ଉପରେ ଆପଣ ଆପଣଙ୍କର ଧ୍ୟାନ କେନ୍ଦ୍ରିତ କରନ୍ତୁ, କାରଣ ଏ ସମୟର ପରିସ୍ଥିତି ଆପଣଙ୍କ ସପକ୍ଷରେ ରହିବ ଆଉ ଏହାର ଆପଣ ଅବଶ୍ୟ ଲାଭ ଉଠାନ୍ତୁ।
ବ୍ୟାପାର ଧନ୍ଦାରେ ଭଲ ଲାଭର ସ୍ଥିତି ମଧ୍ୟ ବନୁଛି, କିନ୍ତୁ ଅନାବଶ୍ୟକ ଖର୍ଚ୍ଚର ଯେହେତୁ ଅଧିକତା ରହିବ, ତେଣୁ ସାବଧାନ ରୁହନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଆପଣଙ୍କୁ କୌଣସି ପ୍ରକାରର ସ୍ୱାସ୍ଥ୍ୟ ସମ୍ବନ୍ଧିତ ଗମ୍ଭୀର ସମସ୍ୟାର ବିଶେଷ ଭାବରେ ସାମ୍ନା କରିବାକୁ ପଡ଼ିପାରେ।
ବ୍ୟବସାୟିକ କାର୍ଯ୍ୟ କ୍ଷମତାରେ ବୃଦ୍ଧି ହେବ। ତା ସହିତ ବିଶେଷ ଭାବରେ ପ୍ରତିଟି ସ୍ଥିତିରେ ବହୁତ ଭଲ ଲାଭଦାୟକ ସ୍ଥିତି ବନିବ।
ଏଥିପାଇଁ କୌଣସି ପ୍ରକାରର ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଆସିବା କାରଣରୁ ସମୟ ପୂର୍ବରୁ ଉପଚାର କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ ରହିଛି, ଯାହାଦ୍ୱାରା ସମୟ ଥାଉ ଥାଉ କୌଣସି ପ୍ରକାରର ପ୍ରୋବ୍ଲେମ୍ ଆପଣଙ୍କର ନ ହେଉ, ତେଣୁ ସାବଧାନ ରୁହନ୍ତୁ।
ସମୟର ଆପଣ ଭରପୁର ଫାଇଦା ଉଠାନ୍ତୁ। ଅଚାନକ ହିଁ କୌଣସି ବଡ଼ କାର୍ଯ୍ୟ ଆପଣଙ୍କର ବନିପାରେ, ଯାହାଦ୍ୱାରା ଆପଣଙ୍କୁ କାଫି ଖୁସି ଅନୁଭବ ହେବ। ଏହା ସହିତ ଆପଣଙ୍କୁ ପୂର୍ବରୁ ଯଦି କହିବା ବିଶେଷ ଭାବରେ, ତ ବ୍ୟବସାୟିକ ଗତିବିଧିରେ ବର୍ତ୍ତମାନର ସ୍ଥିତିରେ ନିଜର ଧ୍ୟାନକୁ କେନ୍ଦ୍ରିତ କରନ୍ତୁ।
ଏଥିପାଇଁ ଆପଣ ଆପଣଙ୍କର ଖାଦ୍ୟପାନ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ତା ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ।
ଶୀଘ୍ର ହିଁ ଆପଣଙ୍କୁ ଲାଭର ମାର୍ଗ ମିଳିଯିବ। ତା ସହିତ ଅଚାନକ କୌଣସି ବଡ଼ କାର୍ଯ୍ୟ ବନିବା କାରଣରୁ ମନକୁ କାଫି ପ୍ରସନ୍ନତା ମିଳିବ।
ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଏ ଦିନରେ ଆପଣ ସ୍ନାନ ଆଦି କରିସାରିବା ପରେ ବିଶେଷ ଭାବରେ ଗୋଟେ ଧାଗାରେ ଚାରିଟି ଲଙ୍କାକୁ ବାନ୍ଧନ୍ତୁ ଓ ତା ଉପରେ ଗୋଟେ ଲେମ୍ବୁକୁ ବାନ୍ଧନ୍ତୁ ଓ ତାକୁ ଆପଣ ନିଜ ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ।
ଏହା ସହିତ ଚାକିରି ପେସା ବ୍ୟକ୍ତି ବିଶେଷଙ୍କ ପାଇଁ ଏ ସମୟ ବହୁତ ହି ଭଲ ସମୟ ରହିବ। ଚାକିରି ସମ୍ବନ୍ଧିତ କୌଣସି ଭଲ ବଡ଼ ଖୁସି ଖବର ଆପଣଙ୍କୁ ଏ ସମୟରେ ଅବଶ୍ୟ ହିଁ ପ୍ରାପ୍ତ ହେବ, ଯାହାଦ୍ୱାରା ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ।
ଏହାଦ୍ୱାରା ଘରର ନକାରାତ୍ମକ ଶକ୍ତି ସବୁ ବିନାଶ ହେବ, ଶୁଭଫଳ ପ୍ରାପ୍ତ ହେବ ଏବଂ ଆପଣ ଗରିବ ଲୋକଙ୍କୁ କିଛି ନା କିଛି ଆଜି ଖାଇବାକୁ ଦିଅନ୍ତୁ।
ଯଦି ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଆମେ କହିବା, ତ ସ୍ୱାସ୍ଥ୍ୟ ପାଇଁ ଏ ସମୟରେ କୌଣସି ପୁରୁଣା ବେମାରୀ ସମ୍ବନ୍ଧିତ ରିପୋର୍ଟ ଆପଣଙ୍କର ଠିକ୍ ଆସିବ ଆଉ ସ୍ୱାସ୍ଥ୍ୟ ଆପଣଙ୍କର ଉତ୍ତମ ରହିବ।
ଦେଖିବେ ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ।
କୌଣସି ପ୍ରକାରର ଚିନ୍ତା ଆପଣ କରନ୍ତୁ ନାହିଁ, କିନ୍ତୁ ବର୍ତ୍ତମାନ ନକାରାତ୍ମକ ବାତାବରଣରୁ ନିଜକୁ।
ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।